ଏବେ ଜିପିଆର୍ଏସ୍ ହେଲେ କ'ଣ ବାହାରିବ? କାରଣ ମାଟି ପାଖାପାଖି 20 ଫୁଟ 30 ଫୁଟ ମାଟି, ଗଭୀର ମାଟିକୁ ସମ୍ପୂର୍ଣ୍ଣ ଭାବେ ସ୍ଥାନାନ୍ତରିତ କରିଦିଆଯାଇଛି। ନୂଆ ଅଭିଯୋଗ ହେଉଛି GPRS, ground penetrating radar survey, ଯାହାକି 75 ମିଟର ଯେଉଁ ଉଚ୍ଛେଦ କରାଗଲା, ଉଚ୍ଛେଦ କରାଯିବା ପରେ ଯେତେବେଳେ କାର୍ଯ୍ୟ ଚାଲିଲା ତା ପୂର୍ବରୁ ଏହି ସିଷ୍ଟମ ଦ୍ୱାରା ରାଡର ସର୍ଭେ କରାଯିବା ଦରକାର। କାରଣ ୟା ଦ୍ୱାରା ମାଟି ଭିତରେ କ'ଣ କାରୁକାର୍ଯ୍ୟ ରହିଛି, କ'ଣ ଅବଶେଷ ରହିଛି, ତାହା ହିଁ ସର୍ଭେ କରାଯାଇଥାଏ। କାରଣ ଯେତେବେଳେ ଖନନ ହୋଇ କାର୍ଯ୍ୟ କରାଯିବ ଏବଂ ସେ ସମୟରେ ସେ ଅବଶେଷ, କାରୁକାର୍ଯ୍ୟ, କୀର୍ତ୍ତିରାଜି ଏଗୁଡ଼ିକ କ୍ଷତବିକ୍ଷତ ହେଇଯିବାର ସମ୍ଭାବନା ରହିଥାଏ। ଆମେ ଏବେ ଅଛୁ ଏମାର ମଠ ପରିସରରେ। ଏମାର ମଠ ପରିସରରେ 29/4/2022 ମସିହାରେ ଏହି ସ୍ଥାନରୁ ଏକ ସିଂହ ମୂର୍ତ୍ତି ବାହାରିଥିଲା, ଏକ ସିଂହ ମୂର୍ତ୍ତିକୁ ଉଦ୍ଧାର କରାଯାଇଥିଲା। ତେଣୁ ଏଇଥିରୁ ହିଁ ସ୍ପଷ୍ଟ ବାରି ହୋଇପଡ଼େ ଯେ କିଭଳି ଭାବେ କୀର୍ତ୍ତିରାଜି ମାଟି ତଳେ ରହିଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ ଜଏଣ୍ଟ ଇନ୍ସପେକ୍ସନ ରିପୋର୍ଟ ଦିଆଯାଇଛି ମାନ୍ୟବର ହାଇକୋର୍ଟଙ୍କ ନିକଟରେ, ସେଥିରେ କ୍ଲଜ୍ 9ରେ ସିଧାସଳଖ ଜଏଣ୍ଟ ଇନ୍ସପେକ୍ସନ ରିପୋର୍ଟରେ ତାହା ଉଲ୍ଲେଖ କରାଯାଇଛି। ଆମ ସହିତ ଆଡ଼ଭୋକେଟ୍ ଶରତ ରାୟଗୁରୁ ଅଛନ୍ତି। ଶରତ ରାୟଗୁରୁ, ଯେଉଁ ଜିପିଆର୍ଏସ୍ ଏହାର ସିଷ୍ଟମଟା କ'ଣ ଏବଂ କ୍ଲଜ୍ 9କୁ ଆପଣ ପଢ଼ିଛନ୍ତି, ଯେଉଁ ଜଏଣ୍ଟ ଇନ୍ସପେକ୍ସନ ରିପୋର୍ଟରେ ଯେଉଁଟା ପ୍ରଦାନ କରାଯାଇଛି ମାନ୍ୟବର ହାଇକୋର୍ଟଙ୍କ ନିକଟରେ?
ଦେଖନ୍ତୁ, ହାଇକୋର୍ଟର ସତ୍ୟପାଠ ଯେଉଁ ଏଏସ୍ଆଇ ଦେଲେ, ତାହା କେତେ ଗୁଡ଼ିଏ ତଥ୍ୟ ପଦାକୁ ଆସିଗଲା। କଥା ହେଉଛି, ଏକରେ ପରମିସନ ନଥିଲା, ଦୁଇରେ ଡିପିଆର୍ ତାଙ୍କୁ ଦେଇନଥିଲେ, ତିନିରେ ଡିପିଆର୍ଟାକୁ ତାଳମେଳ ରହିଲା ନାହିଁ ଏବଂ ଚତୁର୍ଥ କଥା ହେଉଛି ଯେଉଁ ଜିପିଆର୍ଏସ୍ଟା କହିଲେ କ୍ଲଜ୍ 9ରେ, କ୍ଲଜ୍ 9ର ଜିପିଆର୍ଏସ୍ ହେଉଛି ଗ୍ରାଉଣ୍ଡ ପେନିଟ୍ରେଟିଂ ରାଡର ସର୍ଭେ। ସିଏ ଗୋଟେ ଏଭଳି ଏକ ଜିନିଷ ବା ଏଭଳି ଏକ ମେସିନ୍, ଯେଉଁ ମେସିନ୍ରୁ ମାଟି ତଳେ କ'ଣ କ'ଣ ଅଛି ତାହା ସମ୍ପୂର୍ଣ୍ଣ ଜଣାପଡ଼ିବ।
ଯେମିତି ମଣିଷର ଗୋଟେ ସିଟି ସ୍କାନ୍ କରାଯାଏ।
ଯେମିତି ବାସ୍, ଏକ୍ଜାକ୍ଟଲି। ଦେଖିବେ, ଯେତେବେଳେ ଏକ୍ସରେ ହୁଏ ଯେ ମଣିଷର ଟୋଟାଲ ବଡିଟାର ଯେତେବେଳେ ଏକ୍ସରେ ସ୍କାନ୍ ହୁଏ, ସେତେବେଳେ କ'ଣ କ'ଣ ଡିଫେକ୍ଟ ଅଛି ଯେମିତି ମଣିଷର ଜଣାପଡ଼ିଯିବ, ସେଇଭଳି ଭାବରେ ଗ୍ରାଉଣ୍ଡ ପେନିଟ୍ରେଟିଂ ରାଡରରେ ଇଏ ମାଟି ତଳେ କ'ଣ କ'ଣ ଅଛି, କ'ଣ ମାନେ କେଉଁ ପ୍ରାଚୀନ କଳା ଅଛି କି କୀର୍ତ୍ତିରାଜି ଅଛି କି ମୂର୍ତ୍ତି ଅଛି କି ଧ୍ୱଂସାବଶେଷ ଅଛି, ଯେଉଁଟା ରହିଲେ ଏଠି କୌଣସି ନିର୍ମାଣ କାର୍ଯ୍ୟ ହେଇପାରିବ ନାହିଁ। ତା ଇମ୍ପାକ୍ଟ ପଡ଼ିବ।
ଆପଣ ମନେ ପକେଇବେ, ଛତିଶଗଡ଼ର ସିରପୁର ସିଭିଲାଇଜେସନ କୁହନ୍ତୁ କିମ୍ବା ମହେଞ୍ଜୋଦାର ସିଭିଲାଇଜେସନ କୁହନ୍ତୁ, ସେଠି ନିଶ୍ଚିତ ପକ୍ଷରେ ଏଏସ୍ଆଇ ତରଫରୁ ଗ୍ରାଉଣ୍ଡ ପେନିଟ୍ରେଟିଂ ଯେଉଁ ରାଡର ସର୍ଭେ ସେ ସ୍ଥାନରେ କରାଯାଇଥିବ। ଯେତେବେଳେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଖନନ କାର୍ଯ୍ୟ ଆରମ୍ଭ ହେଲା, ଏହା ବାଧ୍ୟତାମୂଳକ ନା ନାହିଁ? ଏହା ବାଧ୍ୟତାମୂଳକ ନୁହଁ।
ଏଏସ୍ଆଇ ସେଇଟା କରିବାର ଥିଲା। ଏଏସ୍ଆଇର କାମ ସେଇଟା ହେଉଛି, ଯେଉଁଟା ଦେଖିବେ ଲିଙ୍ଗରାଜ ମନ୍ଦିରରେ ଚାରିପଟେ ଯେତେବେଳେ ବନ୍ଦ ହେଲା କାମଟା, ସେଠି ଜିପିଆର୍ ସେଠି ହେଇଛି। ଏଠି କାହିଁ ଜିପିଆର୍ଏସ୍ ହେଲାନି? ଏ ଜିପିଆର୍ଏସ୍ ନହେବାର କାରଣ କ'ଣ? କାରଣ କେବଳ ଗୋଟେ, ଜିପିଆର୍ଏସ୍ ହେବା ପୂର୍ବରୁ ଦେଖିବେ ତିନିଟା ଇମ୍ପାକ୍ଟ ଯୋଉଟା କୁହାହେଉଛି ଇମ୍ପାକ୍ଟ ଆସେସମେଣ୍ଟ ରିପୋର୍ଟ ତିନିଟା, ଗୋଟେ ହେରିଟେଜ ଇମ୍ପାକ୍ଟ ଆସେସମେଣ୍ଟ ହେବ, ଗୋଟେ ଆର୍କୋଲୋଜିକାଲ ଇମ୍ପାକ୍ଟ ଆସେସମେଣ୍ଟ ହେବ, ଆଉ ଗୋଟେ ଭିଜୁଆଲ ଇମ୍ପାକ୍ଟ ଆସେସମେଣ୍ଟ ହେବ। ଏ ତିନିଟା ଯାକ ଇମ୍ପାକ୍ଟ ଆସେସମେଣ୍ଟ ହେବ, ତା ସହିତ ଜିପିଆର୍ଏସ୍ ହେଲେ 75 ମିଟର ବା 100 ମିଟର ଯେଉଁ ନିଷିଦ୍ଧାଞ୍ଚଳ ଅଛି, ଏ ନିଷିଦ୍ଧାଞ୍ଚଳ ମାଟି ତଳେ କ'ଣ କ'ଣ ରହିଯାଇଛି, ଧ୍ୱଂସାବଶେଷ ରହି, ଯୋଉଟା ଆମ ଇତିହାସକାରମାନଙ୍କୁ, ଐତିହାସିକମାନଙ୍କୁ ବା ଆମର ଉତ୍ତର ପିଢ଼ିଙ୍କୁ ଏଇଟା ଗୋଟେ ଖୋରାକ ଯୋଗେଇବ, ଇଏ ସଭ୍ୟତାର ବିକାଶ।
କାରଣ ଆମର ଅନେକ ମଠ ରହିଥିଲା। ଏମାର ମଠ ଯେଉଁଟାକି 29/4/2022ରୁ ଏଠି ଯେତେବେଳେ ଖନନ କରାଯାଇଥିଲା, ସେ ସମୟରେ ଏକ ସିଂହ ମୂର୍ତ୍ତି ବାହାରିଥିଲା, ଯେଉଁଟାକି ମାନ୍ୟବର ହାଇକୋର୍ଟଙ୍କ ନିକଟରେ ଫଟୋଚିତ୍ର ମଧ୍ୟ ଏଏସ୍ଆଇ ତରଫରୁ ଦିଆଯାଇଛି। ସେପଟେ ରହିଛି ଲଙ୍ଗୁଳି ମଠ ରହିଥିଲା ଠିକ୍ ଶ୍ରୀମନ୍ଦିର ସମ୍ମୁଖ ଭାଗରେ, ସେପଟେ ଉତ୍ତର ପାର୍ଶ୍ୱ ମଠ ରହିଥିଲା, ରେଭେନ୍ସା ମଠ ରହିଥିଲା ଏବଂ ପଞ୍ଜାବୀ ମଠ ରହିଥିଲା, ମଙ୍ଗୁ ମଠ ରହିଥିଲା। 18ଟି ମଠ ଏବଂ ତା ଚତୁଃପାର୍ଶ୍ୱରେ ନିଶ୍ଚିତ ଅନେକ କୀର୍ତ୍ତିରାଜି ରହିଥିବ।
ଦେଖନ୍ତୁ, ଯୋଡ଼େ ମୂର୍ତ୍ତି ନୁହଁ ଏଠି ଯେତେବେଳେ, ସେଇଥିପାଇଁ ମାନ୍ୟବର ହାଇକୋର୍ଟ କ'ଣ କହିଲେ? ମାନ୍ୟବର ହାଇକୋର୍ଟ କହିଲେ ଏଏସ୍ଆଇ ସହିତ ଜଏଣ୍ଟରେ ତମେ ଏଠି କାମ କର। କାହିଁ ତା ଅର୍ଥ ହେଉଛି ଯାହା କାମ ହବ ଏଏସ୍ଆଇ ଦେଖିବ ଏ କାମ ହେବା ପାଇଁ ଯୋଗ୍ୟ ନା ଅଯୋଗ୍ୟ। ଆଉ ଏଠି ଏଏସ୍ଆଇ ସେଥିପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଗୋଟେ ମୂର୍ତ୍ତି ନୁହଁ, ଇଏ ଯେତିକି ମାଟି ଖୋଳା ହେଇଛି, ହଜାର ହଜାର ଟ୍ରିପ୍ ମାଟି ଏଠୁ ଯାଇଛି ବୋଲି ଆମେ ୟା ପୂର୍ବରୁ ଦେଖେଇଛେ ଏବଂ ଆମେ ଦେଖିଛୁ ମଧ୍ୟ। ତେଣୁ ହଜାର ହଜାର ଟ୍ରିପ୍ ମାଟି ତ ଖୋଳା ହେଇକି ପଡ଼ିଲା।
ଏବଂ ସବୁଠୁ ବଡ଼ କଥା ହେଲା, ମାଟି ଯେତେବେଳେ ଖୋଳା ହେଲା ସେତେବେଳେ ରାତି ଥିଲା ଏବଂ ମାଟି ଯେତେବେଳେ ସ୍ଥାନାନ୍ତରିତ କରାଗଲା ସେତେବେଳେ ବିଳମ୍ବିତ ରାତ୍ର ଥିଲା ଏବଂ ସକାଳ ସୁଦ୍ଧା ଏ ସ୍ଥାନକୁ ସମ୍ପୂର୍ଣ୍ଣ ଭାବେ ଖାଲି କରିଦିଆଯାଉଥିଲା। ୟାର ଅର୍ଥ କ'ଣ ବୋଲି ଆପଣ ଭାବିବେ?
ୟା ଅର୍ଥ ହେଉଛି ଚୋରି।
ମାଟି ଚୋରି ହେଉଥିଲା, ତା ସହିତ ଏ ଯେଉଁ ରାତିରେ ଖୋଳିକିରି ଯେଉଁ କୀର୍ତ୍ତିରାଜି ଯାହା ଯାହା ବାହାରିବ, କାଳେ ଧରା ପଡ଼ିଯିବେ, କାଳେ ଏଏସ୍ଆଇ ଜବତ କରିଦେବ ଏ ଜାଗା ଖୋଳନି ବୋଲି, ସେଥିପାଇଁ ରାତିରେ ଖୋଳା ହେଉଥିଲା। ଏବଂ ଯାହା ସମସ୍ତ କୀର୍ତ୍ତିରାଜି ଗୁଡ଼ିକ ବାହାରିଥିବ, କେତେ ଯେ ବାହାରି ତ କହିହେବନି, କାରଣ ଏ ମାଟି ତଳେ ଦେଖିବେ ଅନେକ ଧ୍ୱଂସାବଶେଷ, ଅନେକ କୀର୍ତ୍ତିରାଜି, ଅନେକ କଳା, ଅନେକ ମୂର୍ତ୍ତି ଅଛି। କାରଣ ବୌଦ୍ଧ ବୁଦ୍ଧ ତ ଏଠିକି ଆସିଥିଲେ ନା, ତେଣୁ ସେତେବେଳର ସଭ୍ୟତା କ'ଣ ଥିଲା, ତାପରେ ଜଗନ୍ନାଥଙ୍କ ସଭ୍ୟତା ଆସିଛି, ଏ ସଭ୍ୟତା ଆସିଲା ପୂର୍ବରୁ କ'ଣ କ'ଣ ଥିଲା, ଏସବୁ ମାଟି ତଳୁ ବି ବାହାରିବା କଥା। ତେଣୁ ମାଟି ତଳଟାକୁ ଯେଉଁ ନଷ୍ଟ କରିଦେଇଛନ୍ତି, ଯାହା ଟାଟା ଓବିସିସି ମାଧ୍ୟମରେ ଖୋଲିଛନ୍ତି, ଯେଉଁଠି ଏଏସ୍ଆଇ।
ସବୁଠୁ ବଡ଼ କଥା ହେଲା, ଯେଉଁ ଜଏଣ୍ଟ ଇନ୍ସପେକ୍ସନ ରିପୋର୍ଟରେ ମାନ୍ୟବର ହାଇକୋର୍ଟଙ୍କ ନିକଟରେ ଏହା ଉପସ୍ଥାପନ କରାଯାଇଛି, ତାହେଲେ କ'ଣ କରାଗଲା? ତାହେଲେ ଏଇ ପରବର୍ତ୍ତୀ ସମୟରେ ମାନ୍ୟବର ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇପାରନ୍ତି ଯେ ଜିପିଆରଏସ୍ ସେଇ ସ୍ଥାନରେ କରାଯାଉ।
ଜିପିଆରଏସ୍ ବାଧ୍ୟତାମୂଳକ। ଜିପିଆରଏସ୍ ନହେଲେ କୌଣସି ଆର୍କୋଲୋଜିକାଲ ସାଇଟ୍ ବା ମନୁମେଣ୍ଟ ସାଇଟ୍ରେ ମାଟି ଖନନ ହେଇପାରିବ ନାହିଁ। ଇମ୍ପାକ୍ଟ ଆସେସମେଣ୍ଟ ହେଲେ ହିଁ ଏଟା ହବ।
ମୁଁ ଦେଖେଇବାକୁ ଚାହିଁବି, ଯଦି ଏଇ ସ୍ଥାନରେ ଯେଉଁଭଳି ଭାବେ ମାଟିକୁ ସମ୍ପୂର୍ଣ୍ଣ ଭାବେ ଖନନ କରାଯାଇ ସ୍ଥାନାନ୍ତରିତ କରିଦିଆଯାଇଛି, ଏବେ ଜିପିଆରଏସ୍ ହେଲେ କ'ଣ ବାହାରିବ? କାରଣ ମାଟି ପାଖାପାଖି 20 ଫୁଟ 30 ଫୁଟ ମାଟି, ଗଭୀର ମାଟିକୁ ସମ୍ପୂର୍ଣ୍ଣ ଭାବେ ସ୍ଥାନାନ୍ତରିତ କରିଦିଆଯାଇଛି। ତେଣୁ ଏବେ ଜିପିଆରଏସ୍ ହେଲେ କ'ଣ ହେବ? କାରଣ ସେଇ କଥା ଜଏଣ୍ଟ ଇନ୍ସପେକ୍ସନ ରିପୋର୍ଟରେ ଏଏସ୍ଆଇ ତରଫରୁ ପ୍ରଦାନ କରାଯାଇଛି ଯେ ଜିପିଆରଏସ୍ ଏହା ହେବା କଥା, କିନ୍ତୁ କ'ଣ ପାଇଁ କରାଯାଇ ନାହିଁ? କାରଣ ଜିପିଆରଏସ୍ କେବଳ ଅଭିଜ୍ଞ ସଂସ୍ଥା ଏଏସ୍ଆଇ ତରଫରୁ ହିଁ କରାଯାଇପାରିବ।